ତିନିଦିନିଆ ଛୁଟି ସାଙ୍ଗକୁ ଆଜି ରବିବାର ଥିବାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ଭକ୍ତମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଅନ୍ୟ ଦ୍ୱାରପଟେ ପ୍ରସ୍ଥାନ କରିବା ପରେ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ଅନେକ ଅନୁଭୂତି ସାଉଁଟୁଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଏବେ ଶ୍ରୀକ୍ଷେତ୍ରରେ ଛୁଟୁଛି ଭକ୍ତଙ୍କ ସୁଅ। ଆଜି ରବିବାର ଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ତେବେ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଅନ୍ୟପଟେ ଦର୍ଶନ କରି ଅନ୍ୟ ଦ୍ୱାର ପଟେ ଫେରିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପ୍ରଦକ୍ଷିଣ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନଙ୍କର ଅନୁଭୂତି କ'ଣ ରହିଛି ଏବଂ ଏ ଯେଉଁ ପ୍ରକଳ୍ପ କାର୍ଯ୍ୟକୁ କେମିତି ଦେଖୁଛନ୍ତି। ସାର୍, पहले आपको स्वागत करता हूँ न्यूज़ 7 पे। आप कहाँ से आए हैं?
हम लोग कलकत्ता से आए हैं।
आपका नाम थोड़ा बोलिए।
किंगशुक।
अच्छा, कैसा रहा आज का दर्शन और कैसे देख रहे हैं यहाँ का डेवलपमेंट?
देखिए, ये तो दिव्य दर्शन है, एकदम बहुत अच्छा लगा। ये जो अंदर जो भी देखा और जो अनुभूति हुआ ना, जब सब लोग जय जगन्नाथ बोल रहे थे, वो एक अलग सा अनुभूति है।
बहुत अच्छा लगा आके जगन्नाथ देव को देख के मेरे को रोना आ गया, मैंने अंदर से आंसू निकाल आया, इतने भाव विभोर हो गई थी। मेरे को बहुत बहुत अच्छा लगा।
ପରିକ୍ରମା ପ୍ରକଳ୍ପ କରିବା ଏତେ ସହଜ ନଥିଲା। ଦୀର୍ଘ 700 ବର୍ଷ ଭିତରେ ଏହା ପ୍ରଥମ ଥର ହେଇଛି। ଏଥିପାଇଁ ମୁଁ ହୃଦୟର ସହିତ ସର୍ବପ୍ରଥମେ ଜଗନ୍ନାଥଙ୍କର ଇଚ୍ଛା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମାନେ ତାଙ୍କର ପ୍ରଚେଷ୍ଟାରେ ଏବଂ ଭି କେ ପାଣ୍ଡିଆନ ମହୋଦୟଙ୍କର ଲାଇକ୍ ସୁପରଭିଜନରେ ଏସବୁ କାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଲୋକମାନେ ଯେଉଁ କହୁଛନ୍ତି ଆକ୍ଚୁଆଲି ବେଶୀ କିଛି ହେଇନି, ଆକ୍ଚୁଆଲି ଥରେ ଆସିକି ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ କେତେ ଡେଭଲପମେଣ୍ଟ ହେଇଛି। ମହାପ୍ରଭୁଙ୍କର ଇଚ୍ଛାରେ ବହୁତ ବଢ଼ିଆ ଚାଲିଛି। ଆକ୍ଚୁଆଲି ଆହୁରି ଆଗକୁ ଭାବୁଛି ଆହୁରି ସୌନ୍ଦର୍ଯ୍ୟକରଣ କାମ ଚାଲିଛି ମଧ୍ୟ, ବହୁତ ବଢ଼ିଆ ହେବ। ଶ୍ରୀ ସେତୁ ବି ହେଇଛି, ବହୁତ ଜଲ୍ଦି ଭକ୍ତମାନେ ଆସିକି ମନ୍ଦିର ପାଖରେ ପହଞ୍ଚି ପାରିବେ, ବହୁତ ସୁବିଧା ହେଇଛି। ସେଥିପାଇଁ ହୃଦୟରୁ ରାଜ୍ୟ ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଗଜପତି ମହାରାଜକୁ ଆଉ ସମସ୍ତ ସେବାୟତମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
और इतना अच्छा व्यवस्था, अब इसका श्रेय तो पूरा मेरे ख्याल से नवीन पटनायक जी यहाँ के जो मुख्यमंत्री हैं उनको जाना चाहिए। और उन्होंने इतना अच्छा व्यवस्था किया है कि हमें थोड़ी सी भी तकलीफ नहीं हुई। मेरी मम्मा इतनी एजेड है, उनके लिए आना यहाँ पे और इतने अच्छे से परिक्रमा करना, ये तो एक तो जगन्नाथ जी के लिए संभव हुआ है। और उनको संभव करने के लिए जो नवीन जी ने जो किया है ना, वो सही में तारीफ करने लायक है। और मैं सोच के कुछ और आई थी, लेकिन इतना अच्छा मुझे दर्शन करने को मिला है। और परिक्रमा में इतना श्रृंखलाबद्ध था, सब चीज इतना अच्छे से किया गया, इतना कि कहीं पे भी कुछ लगे नहीं कि हाँ कोई धक्का दे रहा है या ऐसा कुछ कर रहा है। सब इतने बढ़िया तरीके से हुआ है कि क्या बोलूं, मेरे पास शब्द नहीं है इतना ये करने के लिए। लेकिन हाँ, एक बात तो बोल सकती हूँ कि भगवान जी ने बुलाया, इसीलिए मेरा यहाँ पे आना हुआ है। और दूसरा कि इतना अच्छा मंदिर परिसर को इतना अच्छा डेवलप करने के लिए हमारे पूरे परिवार की तरफ से मैं श्री नवीन पटनायक जी को बहुत बहुत धन्यवाद देना चाहती हूँ और उम्मीद रखती हूँ कि आगे और भी ज्यादा डेवलप देखने को मिलेगा।
ନିଶ୍ଚିତ ଭାବେ ଇଏ ହେଉଛି ବିଶ୍ୱାସର କଥା, ଇଏ ହେଉଛି ସେଇ ଭକ୍ତିର କଥା। କାରଣ ଭକ୍ତମାନେ ଯେଉଁ ବିଶ୍ୱାସ ନେଇକି ଆସୁଛନ୍ତି, ଯେଉଁ ଭକ୍ତି ନେଇକି ଆସୁଛନ୍ତି, ତାକୁ ରାଜ୍ୟ ସରକାର କେବେ ହେଲେ ଅଣଦେଖା କରିନାହାନ୍ତି। ତେଣୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ଭକ୍ତମାନେ ଗୋଟେ ନୂଆ ଅନୁଭୂତି ସାଉଁଟୁଛନ୍ତି, ତା ସହିତ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛନ୍ତି ଏବଂ ଗୋଟିଏ ଅନୁରୋଧ କରୁଛନ୍ତି, ଯଦି କେହି ଏବେ ପୁରୀ ଆସିନାହାନ୍ତି, ଯଦି କାହା ଉପରେ ମହାପ୍ରଭୁ ଡୋରି ଲାଗିନି, ତ ଆମେ ବି ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ଡୋରି ଲାଗୁ, ସେମାନେ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବା ସହିତ ଯାହା ଯାହା ସବୁ ସୌନ୍ଦର୍ଯ୍ୟକରଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ତାକୁ ମଧ୍ୟ ଦେଖନ୍ତୁ ଏବଂ ଗୋଟେ ନୂଆ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରନ୍ତୁ।